ପାଣି ଏଇ ଭାବରେ ପାଣି ହେଲେ ଲୋକ ଆଉ କୁଆଡ଼େ ଯାଇପାରୁନି। ଡଙ୍ଗା ମଙ୍ଗା ଲୋକ ବହୁତ ବାସ କରୁଛନ୍ତି, ଦେଖିପାରୁଥିବେ। ମାନେ ଏତେ ପାଣି ହେଇଛି କି ଲୋକମାନେ ଏବେ ପଶିକି ଯିବାକୁ ପଡ଼ୁଛି। ଡଙ୍ଗା ମଙ୍ଗା ସବୁ ଆଇଲାଣି ସେପଟରୁ, ଦେଖନ୍ତୁ ଡଙ୍ଗା ଆଉଛି।
ଘସି ଘସି ଗଲା, ଝଣ ଭାସିଗଲା, ଘରେ ପାଣି ପଶିଗଲା। କଣ କରିମି? ଚୁଲି ନାହିଁ। ଆଉ ଟିକେ ଦୟା କର, ଟିକେ ଖାଇବା।
ଗଲେ ଆମର ଯିଏ ଗାଁର ମନପୁର ହର୍ତ୍ତାକର୍ତ୍ତା। ତ ଏ ପାଣି ହେଇଛି, ଆପଣ କିଛି କୁହନ୍ତୁ ସରକାରକୁ। ହ୍ୟାଲୋ ଭାଇ ଭଉଣୀମାନେ, welcome ଗୋଟେ ନ୍ୟୁ ଭିଡ଼ିଓକୁ। ଆଜିଲା ସେକେଣ୍ଡ ପାର୍ଟ। ଆଉ ପାର୍ଟରେ ଆମକୁ ଦେଖାଉଛି, ଦେଖନ୍ତୁ ମାନେ ଅଲଗା ଫିଲ୍। ମାନେ ମୁଁ ଘରୁ ସକାଳୁ ସକାଳୁ ଉଠିଛି, ମାନେ ବ୍ରସ୍ କରିବି ବୋଲି ଦେଖନ୍ତୁ କ'ଣ ହେଇଛି। ମାନେ ପାଣି ଆସି ଦାଣ୍ଡରେ ହେଲାଣି, ଦାଣ୍ଡରେ ଆସି ପାଣି। ଲୋକ କେଉଁ ବାଟରେ ଦେଖନ୍ତୁ, ବାରି ଦାଣ୍ଡରେ ପାଣି ଦେଖନ୍ତୁ, ଏଠି ପାଣି, ଯାହା ସବୁ ପାଣି ପାଣି ସବୁ ହେଇଯାଏ। ଲୋକମାନେ ଗୋଟିଏ ଟ୍ୟୁବୱେଲ୍ ପାଇଁ ବଞ୍ଚିଛନ୍ତି ଲୋକ। ପାଣି ଦେଖନ୍ତୁ କେତେ ସାଙ୍ଗମାନେ, ପାଣି କେତେ। ଆଉ ମୁଁ ପାଣିରେ ପଶିକି ଯାଉଛି, ଆଉ ଦେଖିବା ପାଣି କେମିତି କ'ଣ ହେଇଛି। ଦେଖନ୍ତୁ ଦେଖନ୍ତୁ କେଉଁ ମାତ୍ରା ପାଣି, ଲୋକମାନେ କେତେ ଅସୁବିଧାରେ ରହୁଛନ୍ତି ଆମକୁ ଦେଖନ୍ତୁ। ପାଣି ପାଣି ହେଇଯାଇଛି, ଆଉ କିଛି ସାହାଯ୍ୟ ମିଳୁନି, ଏପର୍ଯ୍ୟନ୍ତ ସାହାଯ୍ୟ ମିଳିନି। ଏଠି ଆମର ପୂର୍ବତନ ୱାର୍ଡ଼ ମେମ୍ବର କିଛି କହିବେ ଆପଣଙ୍କୁ, କୁହନ୍ତୁ କ'ଣ କହୁଥିଲେ ଆପଣ ଯେଉଁ ଏ ପାଣି ବିଷୟରେ କୁହନ୍ତୁ। ପାଣି ହେଲା ଯେଉଁ, ହଁ କ'ଣ କହୁଥିଲେ କୁହନ୍ତୁ। ପାଣି ହେଲା କ'ଣ ଆଉ କିଛି ସାହାଯ୍ୟ ସରକାର ଦ୍ୱାରା ହୋଇପାରୁନି, କ'ଣ ଆପଣ ଚାହୁଁଛନ୍ତି?
କ'ଣ?
ଆପଣ କ'ଣ ଚାହୁଁଛନ୍ତି ସମାଧାନ?
ଆଉ ଅଟା, ବିସ୍କୁଟ, ଚିନି ଆଉ କିରୋସିନ ତେଲ।
ଆଉ ଆଉ ତ ଆପଣ ସିନା ଆପଣ ନିଜ କଥା କହିଲେ, ଗାଈ ଗୋରୁଙ୍କ କଥା କିଏ କହିବ?
ଦିଆସିଲି। ଗାଈ ଗୋରୁ ଖାଇବାକୁ ପାଉନାହାନ୍ତି।
ଆପଣଙ୍କୁ ଏତେଟା ନିବେଦନ କରିଛି, ଏଇ ଲୋକମାନଙ୍କୁ କିଛି ସାହାଯ୍ୟ ହୁଅନ୍ତୁ, ଆମକୁ ବି ସାହାଯ୍ୟ ହୁଅନ୍ତୁ, ଆମେ ବି ସେଇ ଲୋକମାନଙ୍କ ଗଣା ହେଲା। ପାଣି ଦେଖନ୍ତୁ କୋଉ ପାଣି ଦେଖନ୍ତୁ ଆସି ଏଇଠି ରାସ୍ତା ପାଖରେ, ମାନେ ଏଇ ମେନ୍ ରୋଡ଼ଟା ଖାଲି ବାକି ଅଛି। ଏଇ ଯେଉଁ ମେନ୍ ରୋଡ଼ଟା ବୁଡ଼ିଗଲେ ସଇଲା ପାଣି ବୃଷ୍ଟି, ବୁଝିଲ ନା। ଆଉ ମୋତେ ଭାଇ ଲାଇକ୍ ଗୋଟେ କମେଣ୍ଟ ଗୋଟେ କରନ୍ତୁ। ସିଏ ହେଲା ଆମର ପିଣ୍ଡା, ଆଉ ପିଣ୍ଡାଟି ପାଣି ଦେଖନ୍ତୁ କେତେ ମାତ୍ରା। ବୁଦେଇ ମିଳିଯାଇଛି, ବୁଦେଇ କହିବ ଏ ପାଣି ବିଷୟରେ, ବୁଦେଇ କ'ଣ କହ?
ବାପରେ, ଘସି ଘସି ଗଲା, ଝଣ ଭାସିଗଲା, ଘରେ ପାଣି ପଶିଗଲା। କଣ କରିମି? ଚୁଲି ନାହିଁ। ଆଉ ଟିକେ ଦୟା କର, ଟିକେ ଖାଇବା ଜିନିଷ ବଠା, ମରିଗନି। ଆଉ କଣ କରିମି? ଆଉ ବାପ ଧନ, ବାପା ମଉସା ଭାଇ ଦୟା କର।
ଦେଖନ୍ତୁ ଭାଇମାନେ, ଆମର ଏଠି କେତେ କ'ଣ ପାଣି ହେଇଗଲାଣି, ମାନେ କେଉଁଠି ଭାବରେ ପାଣି, ମାନେ ଦେଖିବେ ଆପଣ ଜାଣିପାରୁଥିବେ କେମିତି କ'ଣ ପାଣି ହେଲାଣି। ମାନେ ବନ୍ଧ ଏଠି ଆଉ 2 ଫୁଟ ଅଛି ବୁଲିବାକୁ। ସେଟା ଆମ ସ୍କୁଲ, ଆମ ଛୋଟ ସ୍କୁଲ ଦେଖ, ସେଇ ଜାଗା ବି ବୁଡ଼ି ଯାଇଛି। ମାନେ ଏତେ ମନ ପଡୁଛି ଆଜି, ସ୍ମୃତି ମନ ପଡ଼ିଲା ଆମର ସ୍କୁଲ କଥାର।
ଏ ଦୋସ୍ତ, ଏ ଦୋସ୍ତ।
ଏଠି ଆମର ଯେଉଁ ଗନ୍ ଲଭର ଆଉ ମୋ ସାଙ୍ଗ ଯିଏ ପୁରୁଣା ସାଙ୍ଗ, ଆକୁ ତ ଦେଖିଦିଏ ପୁରୁଣା ଲାଷ୍ଟ ସବୁଠୁ ଫାଷ୍ଟ ପାର୍ଟରେ ଆକୁ ଦେଖିଦିଏ। ଏବେ ଦେଖନ୍ତୁ ତାକୁ, ବହୁତ ଦିନ ହେଲା ଦେଖିନଥିଲି, ଆଜି ଦେଖିଲ। ଆଉ ଦେଖନ୍ତୁ ଏଇ ଆମର ଶହେ ସାନ୍ତ, ଆଉ ଶହେ ପାଣି ହେଇଛି, କ'ଣ ପାଣି ବିଷୟରେ କିଛି କହ।
କିଛି କୁହ, କିଛି କୁହ।
ହଁ।
କ'ଣ ପାଣି ସରକାରଙ୍କୁ କିଛି କ'ଣ କହିବାକୁ ଚାହୁଁଛୁ କହୁନୁ, ଟିକେ ବାଇଟ୍ ଦିଏ।
ସରକାରଙ୍କୁ କିଛି କୁହ।
ହଁ, ସରକାର ବାବୁ ପୁରା ରିଲିଫ ଯୋଗାନ୍ତୁ ହେଲା, ଆଉ 2-2 ହଜାର ଟଙ୍କା ଲେଖା ଘର ପିଛା ଦିଅନ୍ତୁ ହେଲା ନା।
ହଁ, ନିହାତି ଯାହା କହୁଛନ୍ତି ସତ, ପ୍ରକୃତରେ ସତ କଥା। ଆଉ ଏଇ ପାଇଁ ମୁଁ ବି ଚାହୁଁଛି ଯେ ଲୋକ ପାଣିରୁ ଟିକେ ଉପକୃତ ହେବେ। ଆଉ ଦୋକାନ ବଜାର ତ ସବୁ ବନ୍ଦ ହେଇଗଲାଣି, ଧୀରେ ଧୀରେ ପିଲାମାନେ ସବୁ ପାଣିରେ ପଶିଛନ୍ତି ଜାଣିପାରୁଛନ୍ତି। ଆମର ଯେଉଁ ପଡ଼ି ଖେଳ ପଡ଼ିଆ ହନୁମାନ ମନ୍ଦିର ଦେଖନ୍ତୁ, ଟୋଟାଲି ଏରିଆ ନେଇକି ପାଣି। ମାନେ ମୁଁ ଚାହୁଁଛି ଠକାନଙ୍କୁ କିଛି ତ ଗୋଟେ କର, ଆଉ ଭିଡ଼ିଓକୁ ଯେତେ ମାତ୍ରା ଦେଖ ସେୟାର କର। ମାନେ ପାଣିର ମାନେ ଏମିତି ହେଇଛି କି ଆଉ ଫୁଟେରେ ଫାଇନାଲ୍ ରାସ୍ତାରେ ସୁଅ ଚାଲିବ, ମାନେ ମେନ୍ ରୋଡ଼ରେ ମାନେ ସୁଅ ଚାଲିବ। ଦେଖନ୍ତୁ ଦେଖନ୍ତୁ, ମୁଁ ସେଇ ଭାବରେ କହୁଛି। ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ ହଉ। ଆଉ ମୁଁ ଯାଉଛି ଆଗକୁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଚାଲିଛି ନାହିଁ ଆଗରେ। ଆମର ମେନ୍ ଦୋକାନଟା ବି ବୁଡ଼ି ଯାଇଛି, ସେଇ ଦୋକାନ ପାଖକୁ ଆମେ ଯିବା, ସେ ଦୋକାନ କେତେ କ'ଣ ପାଣି ଦେଖିବା, ଚାଲନ୍ତୁ। ଏଇରେ ଆମେ ଯାଉଥିଲା ବେଳେ ଜିତ ଶାନ୍ତ ମିଳିଗଲେ। ଜିତ ଶାନ୍ତ ରିଲିଫ ନା କ'ଣ ଜିତ ଶାନ୍ତ ନେଇକି ଯାଉଛ? ରିଲିଫ କ'ଣ ପାଣି କିଛି ମେନ୍ ରୋଡ଼ଟା ବୁଡ଼ିନି। ଆମର ଏଇଟା କାଲାଜଙ୍କ ଦୋକାନ, ଦେଖନ୍ତୁ କେଉଁ ବାଟରେ ପାଣି। ଏଇ ଭାବରେ ପାଣି ହେଲେ ଲୋକ ଆଉ କୁଆଡ଼େ ଯାଇପାରୁନି। ଡଙ୍ଗା ମଙ୍ଗା ଲୋକ ବହୁତ ବାସ କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ପାଣି କେମିତି କ'ଣ ହେଇଛି କେଉଁ ମାପରେ, ମାନେ ଆମେ ଅନୁଭବ କରିପାରୁଥିବେ। ମାନେ ଏତେ ପାଣି ହେଇଛି କି ଲୋକମାନେ ଏବେ ପଶିକି ଯିବାକୁ ପଡ଼ୁଛି। ଡଙ୍ଗା ମଙ୍ଗା ସବୁ ଆଇଲାଣି ସେପଟରୁ, ଦେଖନ୍ତୁ ଡଙ୍ଗା ଆଉଛି। ଏଇଭଳିଆ ଯଦି ହେବ ଲୋକମାନେ ବହୁତ ଅସୁବିଧା ପଡ଼ୁଛନ୍ତି। ସରକାରକୁ ମୁଁ ଅନୁରୋଧ କରୁଛି କିଛି ଲୋକଙ୍କୁ ସାହାଯ୍ୟ କରନ୍ତୁ। ମାନେ ଆମର ଯାଉ ମାନେ ଗୋଟେ ଆମର ଏ କଲାଜଙ୍କ ଦୋକାନ ଥିଲା ବୋଲି ଆଜି ରେସ୍କ୍ୟୁରେ ଲୋକମାନେ ରହୁଛନ୍ତି। ଆଉ ତାରାକାନ୍ତ ମାନେ ଦେଖା, ତାରାକାନ୍ତ କିଛି ଘର ପାଇଁ ନେଉଥିଲେ ସଉଦା। ତାରାକାନ୍ତ କ'ଣ କହିବେ ପାଣି ବିଷୟରେ?
ମୁଁ କ'ଣ କହିବି?
କି ମାନେ ଚାଲା ବୁଲା ପାଇଁ ବହୁତ ଅସୁବିଧା ରହୁଛନ୍ତି ଲୋକମାନେ, ସମ୍ମୁଖୀନ ହେଉଛନ୍ତି। ମୁଁ ବର୍ତ୍ତମାନ ପହଞ୍ଚିଯାଇଛି କାଉଲା ଜେଜେଙ୍କ ଦୋକାନରେ।
ଆଉ କାଲାଜ ସଉଦା ନେବାରେ ଭାଇ ବ୍ୟସ୍ତରେ ଅଛନ୍ତି। ଆଉ ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି କାଲାଜ ମାନିଆ କାବଲାଜଙ୍କୁ। ମାନେ ମୁଁ ଏତିକି କାବଲାଜଙ୍କୁ ଏତିକି ଧନ୍ୟବାଦ ଦେବି କି ଲୋକମାନଙ୍କୁ ଏତେ ସାହାଯ୍ୟ କରିପାରୁଛନ୍ତି। ଏତେ ବର୍ଷା ମାନେ ପାଣି ହେଲା ପରେ ବି ମୁନାନା ଲୋକଙ୍କୁ କେତେ ହେଲ୍ପ କରିଛନ୍ତି। କାଲାଜ ମୁନାନା ମିଶି, କାଲା ମୁନାନା ମିଶି କେତେ ବୁଝ ଭାଇ। ଆଉ ଏ ପାଣି ବିଷୟରେ କିଛି କହ, ଯୋଉ ବାଇଟ୍ ଦେ, ପାଣି କେମିତି କ'ଣ ଏମିତି ରହୁଛି।
କାବୁଲା ଆମକୁ ପୁରା ସାହାଯ୍ୟ କରିଛନ୍ତି, ଓଡ଼ିଶାକୁ ସାହାଯ୍ୟ।
ଓଡ଼ିଶାକୁ ନା ମାନପୁରକୁ ସାହାଯ୍ୟ କରିଛନ୍ତି?
ମୁନା ଅଛି। ସବୁଆଡ଼େ ସାହାଯ୍ୟ।
ଯାହା ବି ହଉ, ଏତେ ପାଣିରେ ବି ଯାହା ହଉ ପଶି ପାଶିକା ଦୋକାନ ଖୋଲେ, ଏତିକି ଆମେ ଧନ୍ୟବାଦ ଦେଉଛ। ଲୋକମାନେ ଏତେ ମାନେ ଟିକେ ଚଳି ପାରୁଛନ୍ତି, ଖାଇବା ପିଇବା ଟିକେ କରିପାରୁଛନ୍ତି। ଯାହା ବି ହଉ, କାଲା ଯୋଗୁଁ ଅନେକ ଅନେକ ଧନ୍ୟବାଦ। ମୁଁ ମାନେ କେଉଁ ଭାବରେ ପାଣି ହେଇଛି, ମାନେ ଏମିତି ମାତ୍ରାରେ ମୁଁ ପ୍ରତିବର୍ଷ ବଢ଼ି ପାଣି ଦେଖିକି ରହିଛି। ମାନେ ଏଇ ଯେଉଁ ପାଣି ହେଇଛି, ମାନେ ଘଣ୍ଟା କି ନୁହଁ, ଇଏ ନୁହଁ, ଗୋଟେ ଗୋଟେ ମିନିଟ୍ରେ ପାଣି ପଡ଼ୁଛି, ବୁଝିଲ ନା, କେତେ ସେକେଣ୍ଡରେ ପାଣି ପଡ଼ିଯାଉଛି। ତ ଏଇଭଳିଆ ପାଣି ଯଦି ହେବ, ଲୋକମାନେ ବହୁତ ଅସୁବିଧା ରହିବେ। ମୁଁ ଚାହୁଁଛି ସରକାରଙ୍କୁ କିଛି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଲୋକମାନେ ଡଙ୍ଗାରେ ବି ଏବେ ଫିରି ଆପଣଙ୍କୁ ଦେଖେଇଲି। ମାନେ ଏଇ ଆମର ଗୋଟେ ଆମର ବଡ଼ ଭାଇ, ଯିଏ ଆମ ଗାଁର ସବୁଠୁ ସିନିୟର ଭାଇ, ତାଙ୍କୁ ଆମେ ଭାଇକି ପଚାରେ, ଭାଇ କିଛି କହିବେ ଆଜି ଏ ପାଣି ବିଷୟରେ, ପାଣିକି କିଛି ବାଇଟ୍ ଦେବେ। ତ ଲେଖ ଭାଇ, କିଛି କୁହନ୍ତୁ।
ନିଶ୍ଚିନ୍ତ ଆମେ ଧୋଇଆବାସୀ ଲୋକ, ପ୍ରତ୍ୟେକ ବର୍ଷର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆମେ ବହୁତ ହଇରାଣ ହେଉଛୁ। ଆମେ ସରକାର ପାଖକୁ ବି ଯାଇଥିଲୁ ଆଉ ମିଡ଼ିଆ ଭାଇମାନଙ୍କ ମଧ୍ୟରେ ବି ଯାଉଥିଲୁ। ଆଉ ଖାସ କରି ତୁମ ବ୍ଲକରେ ବି ମୁଁ ଜଣାଇବାକୁ ଚାହୁଁଛି, ନିଶ୍ଚିନ୍ତ ଏଠି 10 15ଟା, 15 କହିଲେ ବି ମତଲବ 20-25 ଗ୍ରାମ ଯେଉଁଟାକି ହଇରାଣ ହେଉଛନ୍ତି, ଯେଉଁଟାକି ଆମର ଆଳିରେ ତହସିଲ ହେଲା, ଆମର ପୋଲିସ ଷ୍ଟେସନ ହେଲା, ମେଡ଼ିକାଲ ହେଲା, ତ ଆମେ ଯାଇପାରୁନୁ। ଆମେ ଡଙ୍ଗା ସାହାଯ୍ୟରେ ଯାଉଛୁ। ଡଙ୍ଗା ସାହାଯ୍ୟରେ ଆମେ ଯାଇପାରିବୁ, କିନ୍ତୁ ଗାଡ଼ି ନେବା ବି ଡେଞ୍ଜର। ସେଥିପାଇଁ ଆମେ ସବୁ ବର୍ଷର ହଇରାଣ ହେଉଛୁ। ଆମେ ତ ବାହାରେ ରହୁଛୁ, କିନ୍ତୁ ଏ ଦେଖ ଆମେ କେମିତି ଆମ ଗାଈ ଗୋରୁ ମା ସମସ୍ତେ ହଇରାଣ ହେଉଛନ୍ତି। ଆମେ ନିଜେ ବି ଗ୍ୟାସ୍ଟେ ଆଣିପାରୁନୁ। ଆମେ ଯାହାଫଳରେ ସବୁ ବର୍ଷ ଏଇ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ହେଉଛି। ସରକାରକୁ ବି କେତେ ଥର ଅନୁରୋଧ କଲୁ, ତଥାପି ଆମେ ହଇରାଣ ହେଉଛୁ। ଦେଖାଯାଉ, ଏଥର ତ ଆମର ମିଡ଼ିଆ ଭାଇମାନେ କାଲି ୟେଷ୍ଟରଡେ ଆସିକି ଫଟୋ ଭିଡ଼ିଓ ନେଇଛନ୍ତି। ଦେଖାଯାଉ, ଆମେ ଚାହୁଁଛୁ କି ମାନପୁରରୁ କମ୍ ସେ କମ୍ ସିଂପୁର ପର୍ଯ୍ୟନ୍ତ ଗୋଟେ ଓଭରବ୍ରିଜ୍ ହଉ, ଯେଉଁ ବ୍ରିଜ୍ରେ ପାଣି ଯେତେ ହେଲେ ବି ତଳେ ପାଣି ଯିବ ଆଉ ପ୍ଲସ୍ ବ୍ରିଜ୍ ଉପରେ ଆମର ଗାଡ଼ି ଚାଲିବ। ଏତିକି ମୁଁ କହିବି। ଆଉ ଜୟ ଜଗନ୍ନାଥ।
ଧନ୍ୟବାଦ ଏତେ ଏତେ ବାଇଟ୍ ଦେଇଥିବାରୁ। ଆମର ଏଠି ଆସିଗଲେ ବାବା ହେରିକା ଆସିଗଲେ, ଆଉ ସତ୍ୟ ଭାଇ ଆସି ଯାଇଛନ୍ତି। ସତ୍ୟ ଭାଇ କ'ଣ, ସତ୍ୟ ଭାଇ ସବୁ ରାସନ ନେଇଗଲା ଘରକୁ। ଆଉ ଏଇ ପାଣି ହେଲେ ବହୁତ ସମ୍ମୁଖୀନ ହେବାକୁ ପଡ଼ିବ। ଦୋକାନ ପୁରା ପାଣି ହେଇଯାଇଛି ଦେଖନ୍ତୁ। ଆଉ କେଶରାଜ ତାଙ୍କୁ କହିବେ, ବାଇଟ୍ ଦେବେ। ସରକାରଙ୍କୁ କ'ଣ ଅନୁରୋଧ ଚାହୁଁଛ? ଏ ଯେଉଁ ଗାଁରେ ଏମିତି ବନ୍ୟା ହେଉଛି, ତ କେମିତି କ'ଣ ରହିବାକୁ ଚାହୁଁଛ ତମେ କୁହନ୍ତୁ।
ରହିବା ପାଇଁ କ'ଣ, ଆମେ ତ ଏଇଭଳିଆ ଅସୁବିଧା ପାଣି ଇଏରେ ସମୁଦ୍ର ରହୁଛୁ। ଆମର କିଛି ମାନେ ମିଳୁନି ଆମକୁ କିଛି। ଛୁଆ ପିଲା କେମିତି କ'ଣ ରହିବେ, କେମିତି କ'ଣ ତାଙ୍କ ମାନେ ଖାଇବା ପିଇବା ପାଇଁ ବ୍ୟବସ୍ଥା ହେବ, ସେଟାକୁ ଟିକେ ଚିନ୍ତା କରିକି
ବ୍ୟବସ୍ଥା ହେବ, ସରକାର କିଛି ସେଥିରେ ନିଷ୍ପତ୍ତି ନେବେ। ଦେଖନ୍ତୁ ପାଣି କେମିତି କ'ଣ, ଆପଣଙ୍କୁ ଦେଖାଇ ଦେଉଛି ଦେଖନ୍ତୁ। ଗଲେ ଆମର ଯିଏ ଗାଁର ମନପୁର ହର୍ତ୍ତାକର୍ତ୍ତା। ତ ଏ ପାଣି ହେଇଛି, ଆପଣ କିଛି କୁହନ୍ତୁ ସରକାରକୁ। କହ, କହୁନ, କହ ପାଣି ବିଷୟରେ ସରକାରଙ୍କୁ କିଛି ଇଏ ଦିଅ। ମୁଁ ଲୋକ 50-60 ଲୋକ ଦେଖୁଛନ୍ତି ମୋର। କୁହ, ବାଇଟ୍ ଦିଅ। ସରକାର ଯେମିତି ଆପଣଙ୍କୁ ସାହାଯ୍ୟ କିଛି କରିପାରିବେ। କ'ଣ ଚାହ ସରକାର ପାଖରୁ କ'ଣ ଆଶା ରଖିଛ କୁହନ୍ତୁ। ଅସୁବିଧା କହିଲେ ସିନା ଲୋକ ବୁଝିବେ। କୁହ।
ମୋର ଭାରି ଅସୁବିଧା।
मतलब वो अलग ही लेवल का बंदा।
ଭାରି ଅଛି ଅସୁବିଧାର କାରଣ କ'ଣ କୁହ। ମାନପୁର କ'ଣ ଦରକାର ହେଉଛି, କ'ଣ ନାହିଁ କୁହ।
ଗୋଟେ ଡଙ୍ଗା ଫଙ୍ଗା ଦରକାର।
ଆଉ ଡଙ୍ଗା ତ ହବ, ଫ୍ରିରେ ଖାଇବା ପିଇବା ଲୋକ କେମିତି ବଞ୍ଚେ, ଗାଈ ଗୋରୁ
ପିଇବା ସବୁ ଦାୟିତ୍ୱ, ଗାଈ ଗୋରୁ ସବୁ ଦାୟିତ୍ୱ। ମଣିଷ ମରିଗଲେନି ଖାଇବା ବିନା। ଆଉ କିଛି ସାହାଯ୍ୟ କରିବେ।
ବାସ୍, ଏଇଆ ଆପଣଙ୍କ ନିଷ୍ପତ୍ତି ନା କ'ଣ? ଆଉ ପାଣି ହେଇଛି। ଇଏ ହେଲା ଆମର ପୂର୍ବତନ ୱାର୍ଡ଼ ମେମ୍ବର, ତାଙ୍କ ଘରେ ପାଣି ପଶି ଯାଇଛି। ଦେଖନ୍ତୁ କେମିତି ପାଣି, ଗାଈ ଗୋରୁ ସବୁ ଆସି ବନ୍ଧରେ ବନ୍ଧା ହେଉଛନ୍ତି। ମାନେ ଏତେ ବିପଦରେ ରହୁଛନ୍ତି ଲୋକମାନେ, ଜାଣିପାରୁଥିବେ କେମିତି କ'ଣ ଗାଈ ଗୋରୁ ଦେଖନ୍ତୁ ବନ୍ଧା। ଦେଖନ୍ତୁ କେମିତି କ'ଣ ମାନେ ରହୁଛି ପାଣି ଘେର ଲୋକମାନେ। ଆମ ହନୁମାନ ଯେଉଁଠି ଆମେ ମାନେ ପୂଜା କରୁ, ଦେଖନ୍ତୁ କେମିତି କ'ଣ ପାଣି ହେଇଯାଏ। ଦେଖନ୍ତୁ ପୁରା ଆପଣଙ୍କର ଏପଟରେ ହେଇ ନାନୀ ଦୋକାନ ବୁଝାଇ ଦେଖନ୍ତୁ। ମାନେ ଏଇଭଳିଆ ଘେର ରହୁଛନ୍ତି ଲୋକମାନେ, ସରକାର କିଛି ହେଲ୍ପ କରୁନାହାନ୍ତି। ସରକାର ଅନୁରୋଧ କରୁଛି କିଛି ସାହାଯ୍ୟ କରନ୍ତୁ ଲୋକମାନଙ୍କୁ। ଦେଖନ୍ତୁ, ଜାଣିପାରୁଥିବେ କେମିତି ପାଣି ରହୁଛି। ଦେଖନ୍ତୁ ଘର ଦୁଇପଟେ ପାଇପ୍ ନେବା ଯେଉଁ କିଛି ଅସୁବିଧା ଆମ ମାନପୁରରେ ଯେଉଁ ଏ ପାଣି ବନ୍ୟା ହେଉଛି, ମାନେ ବନ୍ୟା ବିଷୟରେ ଆପଣ କ'ଣ କ'ଣ ଆପଣଙ୍କୁ ଲାଗୁଛି ସାହାଯ୍ୟ ଆମକୁ ହେଇପାରିବେ ସରକାର? ଆପଣ କିଛି ବାଇଟ୍ ଦିଅନ୍ତୁ।
डिप्रेशन।
ଯାଇଛି କେଉଁ ମୁହୂର୍ତ୍ତରେ ପାଣି ଆସିଗଲାଣି, ବାରିରେ ପଶିଛି ପାଣି, ଜାଣିପାରୁଥିବେ କେଉଁ ପାଣି କେମିତି କ'ଣ ରହୁଛି, କେତେ ମାତ୍ରା ପାଣି ରହୁଛି ଦେଖନ୍ତୁ। ଏଇ ଆମର ଏଇ ମିଳିଗଲେ ଆମର ଯିଏ ହେଲା ବନ୍ୟା ହେଲା, କେମିତି କ'ଣ ରହିବେ ଗାଈ ଗୋରୁ, କେମିତି କ'ଣ ରହିବେ?
ଆମ ଘରେ ପାଣି ପଶିଲା।
ହଁ।
ଆମ ଗାଈ ଗୋରୁ ଖାଦ୍ୟ ନାହିଁ।
ହଁ।
ଆମ ଗାଈ ଗୋରୁ ପାଣିରେ ଠିଆ ହେଇଛି।
ହଁ।
ଆମ ଚୁଲିରେ ପାଣି ପଶିଛି।
ହଁ।
ରୋଷେଇ କରି ଖାଇପାରୁନୁ। ଆମକୁ କିଛି ସାହାଯ୍ୟ କରୁନାହାନ୍ତି। ନଈ ପାଖରେ, ଗଡ଼ିଆ ପୋଖରୀ, ବଣ ଖବର ସବୁ ଆମର।
ମିଳିଗଲେ ବାବୁନ ଜେଜ। ଆଉ ବାବୁନ ଜେଜ, ଯେଉଁ ବନ୍ୟା ହେଲା, ଏ ବଢ଼ି ପାଣି ହେଲା, ଏତେ ସବୁ ଲୋକମାନେ ଇଏରେ ଅଛନ୍ତି, ଗାଈ ଗୋରୁ ବହୁତ ଅସୁବିଧାରେ ଅଛନ୍ତି। ସରକାରକୁ ଆପଣ କ'ଣ ଅନୁରୋଧ କରନ୍ତୁ, ସରକାର ଏଇଆ ହେଲା ଆମ ଗାଁକୁ ଏଇଆ ମିଳିବ, କ'ଣ ଚାହୁଁଛନ୍ତି କୁହନ୍ତୁ, ବିପଦ ବାଇଟ୍ ଦିଅନ୍ତୁ।
ଆମ ଘର ଭାଙ୍ଗିଗଲା।
ଘର ଭାଙ୍ଗିଗଲା, ଆପଣ କ'ଣ ଚାହୁଁଛନ୍ତି କିଛି ମାନେ ସରକାରଙ୍କ ପାଖରୁ କ'ଣ ଆପଣ ଅନୁରୋଧ କରୁଛନ୍ତି କୁହନ୍ତୁ। ବିପଦ ବିପଦ କୁହନ୍ତୁ ସରକାରକୁ, ବିପଦ କହୁନାହାନ୍ତି। ଦୀପ ସରକାରକୁ କ'ଣ ଅନୁରୋଧ କଲେ ସରକାର ଆପଣଙ୍କ କଥା ଶୁଣିବେ? 60,000 ଲୋକ ଦେଖୁଛନ୍ତି ଆପଣଙ୍କୁ, କହୁନା।
ଗାଈ ଗୋରୁ ବା ମୋର ହଇରାଣ ହେଇ କୁଟା ଭାସିଲା ସବୁ।
मतलब वो अलग ही लेवल का बंदा।
ହଁ, ଆଉ କ'ଣ?
ପାଣି ପଶିଲାଣି ଚୁଲିରେ।
ହଁ, ଆଉ କ'ଣ ଅସୁବିଧା ତ ଆପଣଙ୍କର ରହୁଛି?
ଗ୍ୟାସ୍ ନାହିଁ, ରୋଷେଇ କେମିତି ହବ? ଚୁଲିରେ ପାଣି ପଶିଲା।
ଆଉ କ'ଣ ସରକାରକୁ କ'ଣ ଚାହୁଁଛ? ଏତିକି ସବୁ ଦେଲେ ଆପଣଙ୍କର ଠିକ୍ ହବ। ଇଏ ଆମ ଝିଅ ପାଗିଳି।
ବୁଲି କାନ୍ଦୁଛି ବନ୍ଧ ସାରା।
ଦେଖାହେଲା ଆମ ପୁଷ୍ପ, ଦେଖାହେଲେ ପୁଷ୍ପ। ଏଇ ଯୋଉ ଏ ସରକାର ଦେଖୁ ତମକୁ, ଲୋକର ଲକ୍ଷ ଲକ୍ଷ ଲୋକ ତମକୁ ଦେଖୁଛନ୍ତି ଏବେ ୟୁଟ୍ୟୁବରେ। ତମେ କିଛି ଯୋଉ ଆମର ବନ୍ୟା ପାଇଁ କିଛି ଗାଈ ଭାରି ଅସୁବିଧା ରହୁଛନ୍ତି ପାଣି, ଆପଣ କ'ଣ ଅସୁବିଧା, ତମ ଆପଣ ଅସୁବିଧା କ'ଣ ହେଉଛି ଦେଖନ୍ତୁ, ଗାଁ ମାନେ ବିଷୟରେ କୁହନ୍ତୁ, ଅସୁବିଧା କ'ଣ ରହୁଛି?
କୁଟା ଫୁଟା ବୁଡ଼ିଗଲାଣି, ଇଏ ଦେବେ।
କ'ଣ ଦେବେ?
ଦାନା ଧରି ଗାଈ ଖାଇବେ କ'ଣ?
ଆଉ କ'ଣ ଅସୁବିଧା ରହୁଛି କି ଆପଣଙ୍କର?
ଘରେ ପାଣି ପଶିବା କହୁନ, ଘରେ ପାଣି ପଶିଲା।
ଘର ଦେଖନ୍ତୁ, ଆସି ପାଣି ଆସି କୋଉଠି ହେଲାଣି ଦେଖନ୍ତୁ।
ଘର ପାଣି ପଶିଗଲା, ଗାଈ ଗୋରୁ ସବୁ ଏଇ ଅବସ୍ଥା।
ସେଇ ଅବସ୍ଥା ରହୁଛନ୍ତି ଆଉ କାନ୍ଦୁଛନ୍ତି ସବୁ ମୁଣ୍ଡରେ ହାତ।
ଗାଈ ଗୋରୁ, ମୋ ଛେଳି ତ ଭାସିଗଲାଣି ଅଧେ।
ଦେଖନ୍ତୁ ଦେଖନ୍ତୁ, ଏଠି କେତେ କ'ଣ ଲୋକ ଗଲାଣି ଟ୍ୟୁବୱେଲରେ, ମାନେ ଏଇ ଗୋଟିଏ ଟ୍ୟୁବୱେଲ ଜୀବନ ବଞ୍ଚଉଛି, ପାଣି ବହୁତ ସମ୍ମୁଖୀନ ହେଉଛନ୍ତି। ଏଇ ଦେଖନ୍ତୁ ଲୋକମାନେ କେମିତି।
କ'ଣ କହିମି ଆଉ, କହିବା ପାଇଁ କିଛି କରିବେ ଆଉ ରିଲିଫର ବ୍ୟବସ୍ଥା ଟିକେ କରନ୍ତୁ।
ଜଲ୍ଦି କରନ୍ତୁ, ବହୁତ ଶୀଘ୍ର ପାଣି ବଢ଼ି ଆତଙ୍କ ହେଇଗଲାଣି।
ଜଲ୍ଦି କର।
ଜଲ୍ଦି କରନ୍ତୁ। ଜଷ୍ଟ ଏବେ ଖାଇ ପିଇକି ବାହାରିଥିଲି, ଦେଖନ୍ତୁ ମୁଁ ବସିଥିଲି, ସକାଳେ ଥିଲା ସେତିକି ବାଟ ପାଣି ଥିଲା, ଏବେ ଆସି ଏତିକି ବାଟ ପାଣି ହେଲାଣି। ଦେଖନ୍ତୁ ମାନେ କେତେ ଜୋର ପାଣି ମାରିଛି, ଆପଣ ଜାଣିପାରୁଥିବେ, ଅନୁଭବ କରିପାରୁଥିବେ କେତେ ଜୋର ପାଣି ମାରିଛି, ବୁଝୁଛ? କେଉଁ ମୁହୂର୍ତ୍ତରେ ଘର ମର ବୁଡ଼ି ଯାଇପାରେ, ତ ଦେଖି ହୁସିଆରେ ରହୁଥିବ ସବୁମାନେ। କ'ଣ କହିବି, ରଡ଼ ମଡ଼ ସବୁ ବୁଡ଼ିଗଲାଣି। ଟେକା ଟେକାରେ ବ୍ୟସ୍ତ, ଟେକା ଟେକିରେ ବ୍ୟସ୍ତ।
ହ୍ୟାଲୋ ଗାଇସ୍, ସରକାରଙ୍କୁ
ମାନେ ଏଠି କେତେ କ'ଣ ପାଣି ହେଇଯାଇଛି, କେଉଁ ଭାବରେ ଦୋକାନ ଭିତରକୁ ବି ପଶି ଯାଇପାରେ କେଉଁ ମୁହୂର୍ତ୍ତରେ। ପାଣି କେତେ ମାତ୍ରାରେ ହେଇଛି ଅନୁଭବ କରିପାରୁଥିବେ ପାଣି କେଉଁ ମାତ୍ରାରେ। ସରକାର କିଛି ଆମର ଯୋଗଦାନ କରୁନି। ଏଠି ବିରୋଧ ବହିଛନ୍ତି ଦୋକାନରେ। ପାଣି ମାନେ ଏଇ ବାପରେ ହେଲେ ଲୋକମାନେ କୁଆଡ଼େ ଯିବେ, କ'ଣ କରିବେ? ତମେ କିଛି ବାଇଟ୍ ଦିଅ ସରକାରଙ୍କୁ, କ'ଣ ଚାହୁଁଛ ଆମ ଏ ଗାଁ ପାଣି ବିଷୟରେ କିଛି କୁହ।
ଡଙ୍ଗା ଫଙ୍ଗା ଗୋଟେ ଦଉନାହାନ୍ତି, ଆମେ ବଡ଼ ଅସୁବିଧାରେ ସମ୍ମୁଖୀନ ହେଇଗଲୁଣୁ।
ଭାରି
ये बड़ी अच्छी बात कही आप।
ଗାଈ ଗୋରୁ ପଶୁ ରହୁଛନ୍ତି।
ଗାଈ ଗୋରୁ ଯିବା ଆସିବା, ପାଣି ଦେଖେଇ ଦଉନୁ।
ପାଣି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଆମର କେତେ ବାପରେ। ଦେଖ, ଦୋକାନର ଟୋଟାଲି ଆମର ଏ ଏରିଆ ନେଇକି ଏତେଟା ଆସିଲାଣି ପାଣି, ଆଉ କିଛି ବାଟ ଅଛି ବୁଡ଼ି ବାଡ଼ି ଯିବ। ତ ସରକାର ମୁଁ ଅନୁରୋଧ କରିଛି କିଛି ଲୋକଙ୍କୁ ସାହାଯ୍ୟ, ତାଙ୍କ ଘର ସେ ସମ୍ମୁଖୀନ ହେଇ ପାଣି ମଝିରେ ପଶିକି ଆସି କାମରେ ଲାଗିଥିଲେ। ଆଉ ଏତେ ଦୂରରୁ ସେ ଆଉଛନ୍ତି, ମାନେ ପାଣିରେ ପଶି କିଛି ନାହିଁ, ସାହାଯ୍ୟ ନାହିଁ। ଆଉ ଆମର ଏଇ କେଦା ଆଉ ଯେଉଁ ପାଣି ହେଇଛି, ହଁ କୁହ, ଯେଉଁ ପାଣି ବିଷୟରେ, ଯେଉଁ ଏ ପାଣି ହେଲା।
ଆମେ ବନ୍ୟା ଜଳରେ ଭାସୁଛୁ, କୌଣସି ପ୍ରୋଗ୍ରାମ ନାହିଁ, କିଛି ନାହିଁ, କୋ ପ୍ରଶାସନ ନାହିଁ, କିଛି ବି ନାହିଁ।
ସରକାରକୁ କ'ଣ ଅନୁରୋଧ କରିବ?
ଆପଣ ଦିଅନ୍ତୁ।
ଭାଇମାନେ, ଝିପିଝିପି ବର୍ଷା ହେଉଥିଲା, ତା ଭିତରେ ମୁଁ ଚାଲିକି ଯାଉଥିଲି ଛକ ଆଡ଼କୁ, ଦେଖୁଥିଲି କ'ଣ କେମିତି ପାଣି ହେଇଛି। ତ ପାଣି ଦେଖିଲା ବେଳକୁ ଭାଇ ମାନେ ଏତେ ମାତ୍ରାରେ ବଢ଼ିଯାଇଛି ଆଜିର ପାଣି, ମାନେ କହିବାର ନାହିଁ, ଅଧିକରୁ ଅଧିକ ହେଇଗଲାଣି। ଦେଖନ୍ତୁ ରାସ୍ତା ଏଇଠି, ଏଇଠି ରାସ୍ତା, ଏଇଠି ପାଣି। ଦେଖ ପାଣି ଏଇଠି ମେନ୍ ରୋଡ଼ରେ ବୁଡ଼ିଯିବ ମାନେ ସଇଲା, ଆଉ ଘରୁ କେହି ବାହାରି ପାରିବେନି। ଦେଖନ୍ତୁ, ଦେଖିପାରୁଥିବେ ଆମର ଦୁର୍ଗା ପଡ଼ିଆକୁ। ଆଉ ଦୁର୍ଗା ପଡ଼ିଆ ମୁଁ ଦେଖାଯାଏ। ଦାଦି, ଦାଦି ଏଠିକି ଆସ। ଦାଦି, ଯେଉଁ ପାଣି ହେଉଛି ବନ୍ୟା, ଆମର କ'ଣ ଆମର ଅସୁବିଧା ରହୁଛି ଟିକେ ଜଣେଇବ କି ଆମକୁ?
ପାଣି ହେଇଛି, ବହୁତ ଭଲ ଲାଗୁଛି।
ଭଲ ତ ଲାଗୁଛି, ତାହେଲେ ଅସୁବିଧା କ'ଣ ରହୁଛି?
ଅସୁବିଧା ଯାଇ ହେଉନି, ଆଉ ଅସୁବିଧା ତ ସମସ୍ତେ ଜାଣିଛନ୍ତି, କହିମି କ'ଣ?
ନିହାତି ପଶୁ ପକ୍ଷୀ ରହୁଛନ୍ତି, କେମିତି କ'ଣ ସରକାରଙ୍କୁ ଆମେ ଅନୁରୋଧ କରୁଛେ। କିଛି ମୁଁ ଏତେ ସାରା ବ୍ଲଗ୍ ପକେଇନି, ନିହାତି ଦୀର୍ଘ ଦୀର୍ଘ 5 ବର୍ଷ ହେଲା ଭିଡ଼ିଓ ପକେଇନି, କିଛି ଏକ୍ସପେଣ୍ଡ ଆସୁନି, କିଛି ଆସୁନି ସରକାରଙ୍କ ଦ୍ୱାରା। ମୁଁ ଚାହୁଁଛି ସରକାର କେମିତି ଦେଖି, ମୁଁ ସତ ସିରିୟସ୍ରେ କହୁଛି ସରକାର ତ ଆପଣଙ୍କୁ କହୁଛି, ଯିଏ ଆମର ବି ଅଛନ୍ତି, ମାନପୁରକୁ ଟିକେ ବି କିଛି ଡେଭଲପମେଣ୍ଟ କରନ୍ତୁ। ମାନପୁର ବହୁତ ତଳେ ଅଛି, ମୁଁ ଜାଣିଛି। ଆଉ ମୁଁ ଚାହୁଁଛି କେମିତି ମାନପୁର ତ ବାହୁବଲିକି ଆପଣ ଦେଖିଥିବେ, ବାହୁବଲି ପୁଣି ଆମ ସହିତ ଦେଖା ହେଲା। ବାହୁବଲି, ଏ ଯେଉଁ ପାଣି ହେଉଛି, କ'ଣ ପାଣି ବିଷୟରେ କହିବୁ? କ'ଣ ଅସୁବିଧା ରହୁଛି ଆମ ମାନପୁରରେ?
କ'ଣ ସବୁଆଡ଼େ ତ ଅସୁବିଧା, ତୋର ମାନପୁରରେ କୋଉଠି ଅସୁବିଧା?
ମାନେ କ'ଣ ରହିବା ମାନେ ହେଲେ ଆମ ସୁବିଧା ହେବ କହ?
ସୁବିଧା କ'ଣ? କିଛି ସୁବିଧା ନାହିଁ। ସବୁବେଳେ ଅସୁବିଧା।
ଏତେ ସୁବିଧା କରିବା ସରକାର ଗୋଟେ ଗଲେ ବଟେ ସାନ୍ତ ବଡ଼ାଣ୍ଡ ଯେଉଁ ଆମର ଏ ପାଣି ହେଉଛି ସମସ୍ୟା, ଆପଣ କ'ଣ ସରକାର ଜଣେଇ କୁହନ୍ତୁ, କ'ଣ ସରକାର କ'ଣ ଅସୁବିଧା ରହୁଛି ଆପଣଙ୍କ କୁହନ୍ତୁ, ଅସୁବିଧା କ'ଣ ରହୁଛି କୁହନ୍ତୁ, ଅସୁବିଧା କ'ଣ ରହୁଛି କୁହନ୍ତୁ, ଅସୁବିଧା କ'ଣ ରହୁଛି କୁହନ୍ତୁ, ଆପଣ ସରକାରଙ୍କୁ କ'ଣ ଜଣେଇବ କୁହନ୍ତୁ। ଯେଉଁ ପାଣି ହେଲା, ଏ ଗାଈ ଗୋରୁ ମଣିଷ କେମିତି କ'ଣ ରହିବେ?
ଗୋଟେ ଦାମୁରି ଘିତି ଆସ, ଆଉ ପଣି ଇଏ ବଢ଼ିପାଣି ମାଛ ଖୋଜିବା ପାଇଁ ଆସିବ ନେଇ।
मतलब वो अलग ही लेवल का बंदा था।
ନା, ଅସୁବିଧା କ'ଣ ରହୁଛି?
ଅସୁବିଧା ପାଇଁ ଏଇ ତମର ମାନଙ୍କର
ଏ ଗାଡ଼ି ହେଇଯାଇଛି ଆମର। ଏଇଟା ହେଲା ଗଲାବେଳେ ଆମର ଯେଉଁ ଘୋଷରା ଗଲାବେଳେ ଘୋଷରା ଏ ଆସିକି ପାଣି ଆସିଗଲାଣି, ପାଖାପାଖି ହେଇଗଲାଣି। ପାଣି କୋଉ ବାଟରେ ବଢ଼ିଯାଏ ଦେଖନ୍ତୁ। ଦୀପକ ଆଇଲା, ଦୀପକ ବି ଗାଁକୁ ପଳେଇ ଯାଇଛି ଟେନସନରେ, କହିବା ଏତେ ପାଣି ଦେଖି ଛାନି ଆସେ।
ମୁଁ ସେଠି ଭଲ ଦେଖାନ୍ତି, ଏଠିକି ଆସିକି ଯାଇ
ସେ ଯାଇପାରୁନି କୁଆଡ଼େ କହୁଛି। ଆଉ ବହୁତ ମାନେ ପାଣି ମାନେ ଆଉ କି ଧାପେରେ ପାଣି ଏଇଟା ବୁଡ଼ିଯିବ ଦେଖନ୍ତୁ। ଆଉ ଗୋଟେ ଇଞ୍ଚରେ ପାଣି ବୁଡ଼ିବାର ବହୁତ ସମ୍ଭାବନା ଅଛି, ବୁଡ଼ି ବି ଯିବ, ସମ୍ଭାବନା ନୁହଁ, ବହୁତ ବୁଡ଼ି ବି ଯିବ। ଦେଖନ୍ତୁ ରାସ୍ତାରେ ଲାଗିଛି ପାଣି, ଦେଖନ୍ତୁ ଆମେ ଯାଉଛୁ ଆଗକୁ ଆଗକୁ। ଦେଖନ୍ତୁ ମାନେ ବହୁତ ଜୋର ସୁଅ ଚାଲିଲାଣି, ଆଉ ମାନେ ଲୋକମାନେ ବହୁତ ଅସୁବିଧା ରହୁଛନ୍ତି, ଜାଣିପାରୁଥିବେ କେମିତି କ'ଣ ଚାଲିଛି। ଆଉ ଏଇଠି ନୋକା ଜୟ ଆଇଲେ, ନୋକା ଜୟ କ'ଣ ଅସୁବିଧା ରହୁଛି? ଏଇ ଯେଉଁ ପାଣି ହେଲା ବନ୍ୟାରେ ଲୋକ କେମିତି କ'ଣ ଚଳିବେ? ଏ ଯେଉଁ ମାନେ ଗାଈ ଗୋରୁ କ'ଣ ଆପଣ
କ'ଣ କିଛି ନାହିଁ, କ'ଣ ଖାଇବି?
ସରକାରଙ୍କୁ କ'ଣ? ଭାଇମାନେ, ଆପଣଙ୍କୁ ତ ଦେଖେଇଲି ପାଣି କେମିତି କ'ଣ ପାଣି ରହିଲା, ଆଉ ମୁଁ ତ ସବୁ କିଛି ଦେଖେଇଲି ବୁଲିବାଲି କି ଯେତିକି କେମିତି କ'ଣ ପାଣି ଗାଁରେ ରହୁଛି। ଆଉ ଆଗକୁ ଯଦି ପାଣି ହେଲା ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ମୁଁ ଅନୁରୋଧ କରେ ସରକାରଙ୍କୁ କି ଏ ଭିଡ଼ିଓ ତାଙ୍କ ପାଖକୁ ପହଞ୍ଚୁଛି, କିଛି ଆମ ଗାଁକୁ ହେଲ୍ପ କରନ୍ତୁ। ଗାଁ ବହୁତ ଇଏରେ ଅଛନ୍ତି, ଆହୁରି ବହୁତ ଗାଁ ବି ଆମର ଧୋଇଆ ଅଞ୍ଚଳରେ ବୁଡ଼ିକି ଅଛି, ତାଙ୍କୁ ବି କିଛି ହେଲ୍ପ କରନ୍ତୁ। ଆଉ କେମିତି କ'ଣ ଯୋଗାଯୋଗ କରିହେବ, ବୋଟ ମାନେ ଡଙ୍ଗା ସାହାଯ୍ୟରେ ଏଠିକି ଖାଦ୍ୟ ସେଠିକି କି ବି ଲୋକ କେଉଁଠି ଯାଇପାରିବେ ତାକୁ ବି ଦେଖନ୍ତୁ। ଆଉ ଗାଈ ଗୋରୁ କେମିତି କ'ଣ ରହିବେ ତାକୁ ବି ଟିକେ ଧ୍ୟାନ ଦିଅନ୍ତୁ। ଆଉ ମୁଁ ଏତିକି କହି ମୋ ଭିଡ଼ିଓକୁ ଶେଷ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ମାନେ ନୂଆ ଦେଖୁଛ, ପ୍ଲିଜ୍ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିଦିଅ। ଦେଖା ହେବ ନେକ୍ସଟ ଭିଡ଼ିଓ, ରଖୁଛି, ବାଏ ବାଏ।